ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିଛୁ ବ୍ରେଡ୍ ଚପ୍।
ବ୍ରେଡ୍ ଚପ୍ ମସଲା ପାଇଁ ଆଳୁକୁ ଧୋଇ ସିଝେଇ ନେବା।
ବ୍ରେଡ୍ ଚପ୍ର ମସଲା ପାଇଁ ପିଆଜ, ଅଦା, ରସୁଣକୁ ଭଲସେ ଛେଚି ନେବା।
ଆଳୁ ଅଧା ସିଝି ଆସିଲାଣି, ଏବେ ଗ୍ରୀନ୍ ମଟର ସିଝେଇ ଦେବା।
A few moments later.
ଆଳୁ ଆଉ ମଟର ଆମର ଭଲସେ ସିଝି ସାରିଛି। ଏବେ ଆଳୁ ଆଉ ମଟରକୁ ଓହ୍ଲେଇ ନେଇ ଆମର ମସଲା ପ୍ରସ୍ତୁତ କରିବା।
A few moments later.
Bapuni, ଟପ ତାତିଗଲାଣି, ତେଲ ପକା।
ତେଲ ଭଲସେ ଗରମ ହେଇଗଲାଣି। ପ୍ରଥମେ ଦେବା ପିଆଜ।
ପିଆଜ ଏବେ ହେଇ ଆସିଲାଣି, ଏବେ ଅଦା ରସୁଣ ଛେଚା ଦେଇଦେବା।
ମସଲା ଭଲସେ କଷି ହେଇଗଲାଣି, ଏବେ ୟାକୁ ଓହ୍ଲେଇ ନେବା।
ଏବେ ପକାଇବା ବେସନ। ଏବେ ପକାଇବା କଳା ଜିରା, ବେକିଂ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ପକାଇବା ହଳଦୀ।
କଢ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ଦେଇ ବ୍ରେଡ୍ ଚପ୍ ଛାଣି ନେବା।
ସକାଳୁ ସକାଳୁ
ଆକୁ ଦେଲୁ ଗୋଟେ ଆଉ ମତେ
ବେଡ।
ବଢ଼ିଆ ହେଇଛି ଖାଦ୍ୟଟା, ଆଉ ରୁଚିକର ଖାଦ୍ୟ ହେଇଛି। ଆଉ ପିଲାମାନେ ଆଣିକିରି ସବୁ ଦଉଛନ୍ତି ଆଡ଼େ, ଭଲ, ଧନ୍ୟବାଦ।
ନଖେ ଆଉ ଗୋଟେ ନେ ନେ ଆସ। ଆରେ ଗୋଟେ ଗୋଟେ ପିସ୍ ଖାଇବା ଉଠେଇ ଦେ।
ନିଅ ନିଅ ନିଅ।
ତତେ କହିଲି ଗୋଟେ ଗୋଟେ ଦେ, ପକେଇ ଦଉନି।
ଉଡ଼ିଲା।
ନଉନୁ। ୱାନ୍ ବଢିଆ ଟେଷ୍ଟ ନିଅ। ହଁ।